ପଣ୍ଡା କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିକାର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭିଡ଼ିଓଟି ପିଏମ୍ କିଷାନ 14ତମ କିସ୍ତି ପାଇଁ ବହୁତ ବଡ଼ ଖୁସି ଖବରଟେ ଆସିଛି। ଆଉ ଆପଣମାନେ ଏହାକୁ ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଆଉ ପ୍ରତ୍ୟେକ ପିଏମ୍ କିଷାନ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ମଧ୍ୟ ପାଇଁ ମଧ୍ୟ ଏଇଟା ବହୁତ ଖୁସି ଖବର। କାରଣ ସରକାର ପିଏମ୍ କିଷାନ ଚାଷୀମାନଙ୍କୁ ମାନେ ବହୁତ ଗୁଡ଼ାଏ ବା ବହୁତ ଭଲ ପୁରସ୍କାରଟେ ଦିଆଯିବ। ତ ପୁରସ୍କାରଟି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲଟି ଭଲ ଲାଗୁଛି, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣମାନେ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଖୁସି ଖବରଟି। ତ ଏଠି ନରେନ୍ଦ୍ର ସିଂ ତୋମାର, ଆପଣ ଜାଣିପାରୁଥିବେ, ଯେଉଁ କୃଷି ମନ୍ତ୍ରୀ ଅଛନ୍ତି। ତ 14ତମ କିସ୍ତି ପୂର୍ବରୁ ଏଠି ଲେଖା ହେଇଛି କ'ଣ ହିନ୍ଦୀରେ, ଆପଣମାନେ ସମସ୍ତେ ପଢ଼ିପାରୁନଥିବେ, ତ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଏଇ ଯେଉଁ ବିଟେକ୍ ଚେଞ୍ଜ ଯେଉଁ ଅଛି, ଯେଉଁ ଏବେ ଗୋଟେ ଚାଲିଛି ପ୍ରୋଗ୍ରାମ୍ ଯେ 14ତମ କିସ୍ତି ପାଇଁ ଯେଉଁ ଚାଷୀ ଭାଇମାନେ, କାରଣ ଜାଣିଥିବେ ବହୁତ ଜଣ ଚାଷୀ ଭାଇମାନେ ଇ କେୱାଇସି ବାବଦରେ ସେମାନେ ଜାଣିନାହାନ୍ତି। ଆପଣମାନେ ବି ସମସ୍ତେ ଜାଣିଥିବେ ବା ସେମାନେ ଭାବୁଥିବେ ମୁଁ କରିଦେଇଛି, କିନ୍ତୁ ତା କରିନଥିବେ। ତ ସେମାନଙ୍କ ସହିତ ଆପଣମାନେ ତାଙ୍କର ଯେଉଁ ଇ କେୱାଇସିଟା ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ତାଙ୍କ ସହିତ ସେ ଇ କେୱାଇସିଟା କମ୍ପ୍ଲିଟ୍ କରେଇଦେଇକି ଆପଣଙ୍କ ସୋସିଆଲ୍ ମିଡ଼ିଆ ଯାହା ବି ଫେସବୁକ୍ ଅଛି, ଟ୍ୱିଟର୍ ଆକାଉଣ୍ଟ ଯଦି ଚଲାନ୍ତି, ତ ଆପଣମାନେ ତାକୁ ସେଇ ଚାଷୀ, ଯେଉଁ ଚାଷୀ ଭାଇମାନଙ୍କର ଆପଣମାନେ ଇ କେୱାଇସି କରିଛନ୍ତି, ତ ସେଠି ତାଙ୍କର ଫଟୋଟି ଉଠେଇ ଇ କେୱାଇସି କମ୍ପ୍ଲିଟ୍ କରିସାରିଲା ପରେ ତାଙ୍କ ସହିତ ଗୋଟେ ଫଟୋ ଉଠେଇକି ଆପଣମାନେ କିଷାନ ଦେଖିବେ, ଏଇଠି ଲେଖା ଅଛି, "किसान के साथ सेल्फी लेकर अपने सोशल मीडिया अकाउंट पर"। ତ ହ୍ୟାସଟ୍ୟାଗ୍ ଦେଇଦେବେ PM Kisan selfie with farmer B and ତାପରେ ହ୍ୟାସଟ୍ୟାଗ୍ ଦେଇଦେଇକି ଏମିତି ଲେଖିବେ। ତ ଏମିତି ହ୍ୟାସଟ୍ୟାଗ୍ ଦେଇସାରିଲା ପରେ ଆପଣ କ'ଣ କରିବେ? ଆଟ୍ the ଯେଉଁ ଆଟ୍ the ଦେଇଦେବେ ଯେଉଁ କିଷାନ ପିଏମ୍ ତା ବା ପିଏମ୍ କିଷାନ ଅଫିସିଆଲ। ତ ତା ଏଇ ଯେଉଁ ଆଟ୍ the ଦେଇଦେଲା ପରେ କିଷାନ ପିଏମ୍, ତ ଏଇଠି ଆପଣମାନେ ଟ୍ୟାଗ୍ କରିକି ଆପଣ ପୋଷ୍ଟ କରିପାରିବେ। ଏଇ ଯେଉଁ ପୋଷ୍ଟ କରିନେ ଆପଣମାନେ ଯେ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଯେଉଁ ଚାଷୀ ଭାଇମାନଙ୍କର ଏଇଭଳି ପ୍ରୋବ୍ଲେମ୍ ଅଛି, ଇ କେୱାଇସି ବାବଦରେ ସେମାନେ ଜାଣିନାହାନ୍ତି। ତ ଏଇଟା ତାଙ୍କ ଅଫିସିଆଲି ଟ୍ୱିଟ୍। ତ ଆପଣମାନେ ଚାହିଁଲେ ବି ଟ୍ୱିଟର୍ ଆକାଉଣ୍ଟରେ ନରେନ୍ଦ୍ର ସିଂ ତୋମାରର ଆପଣମାନେ ଦେଖିପାରିବେ। ତ ଏଠି କ'ଣ, ଯଦି ଆପଣମାନେ ତାକୁ ହେଲ୍ପ କରୁଛନ୍ତି, ତ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆପଣମାନେ ଏଟାକୁ ପକାଇଲେ ଆପଣମାନଙ୍କୁ ପୁରସ୍କାର ମିଳିବ। ତ କ'ଣ ପୁରସ୍କାର ମିଳିବ, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ବତେଇଦେବି। ତ ଆପଣମାନେ ଏଠି ପୁରା ଦେଖନ୍ତୁ ଭିଡ଼ିଓ। ଯଦି ଭଲ ଲାଗିଲା, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଏଇଟା ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ସ୍କ୍ରିନସଟ୍ରେ ଆପଣମାନେ ଜାଣିଥିବେ, ଯେଉଁ ନରେନ୍ଦ୍ର ସିଂ ତୋମାର ବାହାର କରିଛନ୍ତି ଯେଉଁ ଏଇ ଅଭିଯାନଟି, ତ ଏଇଟାକୁ 16 ତାରିଖରୁ ଆରମ୍ଭ ହୋଇଗଲାଣି ଜୁଲାଇ 10 ପର୍ଯ୍ୟନ୍ତ। ତ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଏଇ ଯେଉଁ ଅଭିନବରେ ଏଇ ଅଭିଯାନରେ ଆପଣମାନେ ଯଦି ସାମିଲ ହେଉଛନ୍ତି, ତେବେ ଯେଉଁ 10 ତାରିଖ ପରେ ଯଦି ଆପଣମାନେ ସୋସିଆଲ ବା ପ୍ରତ୍ୟେକ କୃଷିମାନଙ୍କୁ, ଯେଉଁ ଚାଷୀ ଭାଇମାନେ ଇ କେୱାଇସି କରିନାହାନ୍ତି, ତାଙ୍କୁ ଯଦି ଆପଣମାନେ ହେଲ୍ପ କରିକି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆପଣମାନେ ପୋଷ୍ଟ କରିଛନ୍ତି, ତେବେ ସବା ଶେଷରେ ଯେତେବେଳେ ଅଭିଯାନଟି ସରିଯିବ, ସେତେବେଳେ ଆପଣମାନେ କେଉଁ ପୁରସ୍କାର ଦିଆଯିବ ମଧ୍ୟ ଘୋଷଣା ହେଇଛି। ତାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ବତେଇଦେବି ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ମୁଁ ଏଠି ଗୋଟେ କଥା କହି ରଖୁଛି ଚାହୁଁଛି ଯେ ଯଦି ଆପଣମାନଙ୍କ ପାଖରେ ବା ଆପଣଙ୍କ ସାଙ୍ଗସାଥି ବା ଆପଣଙ୍କ ଗାଁ ପାଖରେ ଯଦି ଚାଷୀ ଭାଇମାନେ ଜାଣିପାରୁନାହାନ୍ତି ଇ କେୱାଇସି କ'ଣ ବା ପିଏମ୍ କିଷାନ ବାବଦରେ, ତ ଆପଣମାନେ ତାଙ୍କୁ ବୁଝାନ୍ତୁ। କାରଣ ଆପଣମାନେ ଯଦି ଜଣକୁ ଜଣକୁ ହେଲ୍ପ କରିପାରିବେ, ତେବେ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗକୁ ବଢ଼ିପାରିବା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନ ଚାଷୀ ଭାଇ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆପଣମାନଙ୍କର ଯାହା ବି କିଛି ସମସ୍ୟା ଥିଲା, ଆପଣ ଯଦି ଠିକ୍ କରିଦେଇଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଅନ୍ୟ ଜଣଙ୍କୁ ସେଇ ହେଲ୍ପଟି କରନ୍ତୁ। ଦେଖିବେ ସେ ଚାଷୀ ଭାଇ ଜଣକଟି ଉପକୃତ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଟିକେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ କାହାର କ'ଣ ପ୍ରୋବ୍ଲେମ୍ ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ସହିତ କଲ୍ କରିକି କଥା ହେବି।